ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଚିତ୍ରକର ଲଷ୍ମୀପୁର ଗ୍ରାମରେ ପାନୀୟ ଜଳର ଘୋର ସଙ୍କଟମୟ ପରିସ୍ଥିତି ଦେଖାଦେଇଛି। ଘର ଭିତରେ ପଶିବା ପୂର୍ବରୁ ଘର ଚାଳ ବାଜିବା ଭଳି ଖରାମାସ ପ୍ରବେଶ ପୂର୍ବରୁ ଚିତ୍ରକର ଲଷ୍ମୀପୁର ଗ୍ରାମରେ ପାନୀୟ ଜଳର ଘୋର ଅଭାବମୟ ପରିସ୍ଥିତି ଦେଖାଦେଇଛି। ପାନୀୟ ଜଳ ଟୋପାଏ ପାଇଁ ଗ୍ରାମର ମହିଳାମାନେ ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ଦୂରକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଚିତ୍ରକର ଲଷ୍ମୀପୁର କାଶୀନଗର ବ୍ଲକର ଏକ ବଡ଼ ଗ୍ରାମ। ଏହି ଗ୍ରାମରେ 7ଟି ସାହି ରହିଥିବା ବେଳେ ଏଠାରେ ପ୍ରାୟ 250ଟି ପରିବାର, 1100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମରେ ମୁଖ୍ୟତଃ ଗ୍ରୀଷ୍ମ ମାସରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଥାଏ। ଅତୀତରେ ଏହାକୁ ଦୃଷ୍ଟିରେ ରଖି ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଓ ପ୍ରବଳ ଦାବିକୁ ନେଇ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଗ୍ରାମରେ କିଛି ବର୍ଷ ପୂର୍ବେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗ୍ରାମର ପୂର୍ବରୁ ବୋର ଖୋଳାଇ ପମ୍ପ ହାଉସ୍ ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇ ଗ୍ରାମକୁ ଷ୍ଟାଣ୍ଡ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗ୍ରାମର ପ୍ରତ୍ୟେକ ସାହିରେ ଓ ରାସ୍ତା କଡ଼ରେ ପ୍ରାୟ 11ଟି ଷ୍ଟାଣ୍ଡ ପାଇପ୍ ସ୍ଥାପନ କରାଯାଇଥିଲା। ହେଲେ କିଛିଦିନ ଏହା କାରଣାକ୍ଷମ ହେବା ପରେ ତାହା ଆଉ କାମ କଲାନି। ଅନ୍ୟପକ୍ଷରେ ଗ୍ରାମରେ ବିଭିନ୍ନ ସ୍ଥାନରେ 4ଟି ନଳକୂପ ଓ 4ଟି ବଡ଼ କୂଅ ରହିଛି। ହେଲେ ସେସବୁ ପାଣି ଦୁର୍ଗନ୍ଧ ଓ ମଇଳା ପାଣି। ସେହି ପାଣି ପିଇଲେ ଲୋକେ ଅଜଣା ପେଟ ରୋଗରେ ଆକ୍ରାନ୍ତ ହେଉଥିବା ଏବଂ ସେହି ପାଣି କେବଳ ଧୁଆ ମଜା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗରେ ମହିଳାମାନେ କହିବା ସହ ପାଣି ଅଭାବରେ ସେମାନେ ଟୋପାଏ ପାଣି ପାଇଁ ଗ୍ରାମଠାରୁ 1.5 କିଲୋମିଟର ଦୂରକୁ ଯାଇ ପାଣି ଆଣୁଛନ୍ତି ବୋଲି ଗ୍ରାମର ମହିଳା ସୁନିତା ଛିଞ୍ଚାଣୀ, ଯମୁନା ନୀଳାପୁ ଓ ରାମନା କଲାର ପ୍ରମୁଖ ମହିଳାମାନେ ଅଭିଯୋଗରେ କହିଛନ୍ତି। ଗ୍ରାମର ମହିଳାମାନେ ପାନୀୟ ଜଳର ଅଭାବ ଯୋଗୁଁ 1.5 କିଲୋମିଟର ଦୂରକୁ ଯାଇ ଯେଉଁ ପାଣି ଆଣୁଛନ୍ତି, ତାହା ମଧ୍ୟ ଏକ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ପୁରୁଣା ଭଙ୍ଗା କୂଅରୁ ଆଣୁଛନ୍ତି। ଗ୍ରାମରେ ପାନୀୟ ଜଳ ସଙ୍କଟମୟ ପରିସ୍ଥିତିକୁ ନେଇ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଓ ପ୍ରଶାସନକୁ ବହୁବାର ଲିଖିତ ଅଭିଯୋଗ କରାଯାଇଛି। ହେଲେ ଏହାର ପ୍ରତିକାର ଓ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ତୁରନ୍ତ ଗ୍ରାମବାସୀଙ୍କ ପାନୀୟ ଜଳ ପାଇଁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀକୁ ସୁବ୍ୟବସ୍ଥା ପାଇଁ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହାର ପ୍ରତିବାଦରେ ଆମେ ଚିତ୍ରକର ଲଷ୍ମୀପୁର ଗ୍ରାମବାସୀ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମର ଗୋବିନ୍ଦ ମିସାଲ, ଶ୍ୟାମ ନୀଳାପୁ, ଗୁରାଣୀ ଏଙ୍କେଟେଶ ଓ ଚିନ୍ତାଡ଼ା ଆର୍ମିକ ପ୍ରମୁଖ କହିଛନ୍ତି।
ରାମନା କରେ ସାର୍।
କୋଉ ଗାଁ ଏଇଟା?
ସିଏଚ୍ ଲକ୍ଷ୍ମୀପୁର ସାର୍।
କଣ ସମସ୍ୟା ଅଛି ଗାଁର?
ଆମକୁ ପାଣି ବେଶୀ ଅସୁବିଧା ସାର୍।
କୋଉଠୁ ପାଣି ଆଣୁଛ ଯାଇକି?
ଆମେ ଗୋଟେ କିଲୋମିଟର ଯାଇକି ଆମେ ପାଣି ଆଣୁଛୁ ସାର୍।
ସେଇଟା ବି ସେ କୂଅ ଆମର ନୁହଁ।
ସେଇଟା ବାହାର ଲୋକର କୂଅ, ଆମର କୂଅର ପାଣି ଆମେ ଆଣୁଛୁ। ଆମକୁ ଏଇଠି ଭଲ ପାଣି ନାହିଁ। ସେ ତାଙ୍କର ଇଚ୍ଛା ହେଲେ ତାଙ୍କେ ପାଣି ଦଉଛନ୍ତି, ନଥିଲେ ନାହିଁ ସାର୍।
ଏଠି ଯୋଉ ପାଇପ୍ ଅଛି, କଣ ପାଇପରେ ପାଣି ଆସୁନି?
ନାଇଁ, ପାଇପରେ ପାଣି ଆସୁଛି, କିନ୍ତୁ ସେଇଟା ଭଲ ନାହିଁ ସାର୍। ଆମକୁ ପିଇବାକୁ ପାଣି ଭଲ ଲାଗୁନି।
କୂଅଟା ଅଛି ଆପଣ ଗାଁର କୂଅଟା କଣ?
ସେ କୂଅଟା ପିଇବା ପାଇଁ ନାହିଁ ଖାଲି।
କୂଅ ଆମ ଗାଁରେ କୂଅ ଅଛି ସାର୍, ପାଇପ୍ ଅଛି ସାର୍, କିନ୍ତୁ ସେଇଟା ଭଲ ପାଣି ନାହିଁ, ପିଇବାକୁ ଭଲ ନାହିଁ ସେଇଟା। ଆମକୁ ଟିକେ ଦୂରରୁ ଟିକେ ପାଣି ଆସିଲେ ସେଇଟା ଭଲ ପାଣି ପିଇବା ପାଇଁ, ରାନ୍ଧିବାକୁ ସବୁଟା ସେଇଟା ସୁବିଧା ହେଇଛି। ଏଇଟା ସୁବିଧା ନାହିଁ ଗାଁରେ।
କେତେ ଦୂରରୁ ଆଣୁଛ?
ଆମେ ଗୋଟେ କିଲୋମିଟର ଯାଉଛୁ ସାର୍, କିଲୋମିଟର ଯାଇକି ଆମେ ଆଣୁଛୁ ସେଇଟା।
ଏଇଟା ତ ଦୀର୍ଘ ବର୍ଷ।
ଏବେ କେତେ ବର୍ଷ ହେଲାନି ସାର୍, ବେଶୀ ବର୍ଷ ହଉଛି।
ଦୀର୍ଘ ବର୍ଷ।
ପ୍ରଶାସନ କିଛି ତମ ପ୍ରତି ଦୃଷ୍ଟି କିଛି ଦଉନି?
ନା।
ନା, କରୁଛି ସାର୍, କମ୍ପ୍ଲେଟ୍ କରିଛୁ, ସବୁ ଦିଆ ହେଇଛି ସାର୍, କିନ୍ତୁ ପାଣି ଆସିନି ସାର୍।
ଆସୁଛନ୍ତି ଖାଲି।
ହଁ, ସେଇଟା ଏଲଆଇସି ଆସୁଛି, ଏଇଟା କରିବୁ ସେଇଟା କରିବୁ ବୋଲେ ଫାଷ୍ଟରେ କହିଦଉଛନ୍ତି। ଭୋଟ ସରିଲା ପରେ ଆମେ କୋଉଠି ଅଛୁ କିଛି ନାହିଁ, ତାଙ୍କେ କିଛି ଧରାଶୁଆ କିଛି ହଉନାହାନ୍ତି।
ଖାଲି ପାଣି ସମସ୍ୟା ନା କଣ ସମସ୍ୟା?
ନାଇଁ, ପାଣି ଏକା ଅବଶ୍ୟ ହେଇଛି ସାର୍, ସବୁ ଠିକ ଅଛି। ହଁ, ସବୁ କିଛି, ଖାଲି ଆମକୁ ପାଣି ଆମକୁ ଦରକାର, ଭଲ ପାଣି ଏକା ଅସୁବିଧା ହେଇଛି। ହଁ, ସବୁ ଦିଆ ହଉଛି ସାର୍, ଚାଉଳ ଦିଆ ହଉଛି, କିରାସନ ଦିଆ ହଉଛି, ସବୁ ଦିଆ ହଉଛି କିରାସନ।
ମୋ ନାଁ ନୀଲାପୁ ମମତା।
କୋଉ ଗାଁ?
ସିଏଚ୍ ଲକ୍ଷ୍ମୀପୁର ସାର୍।
କଣ ସମସ୍ୟା ଅଛି ଗାଁର?
ସାର୍, ଆମ ଗାଁରେ ପାଣିକୁ ବହୁତ ଅସୁବିଧା ହେଉଛି ସାର୍। ଆଉ ବର୍ଷା ଦିନ ନାହିଁ, ଝଡ଼ି ନାହିଁ, ଗଛ ଫୁଟ ପଡ଼ିଥିଲେ ମଧ୍ୟ ସେ ଜଙ୍ଗଲ ଭିତରକୁ ଯାଇକି ପାଣି ଆଣିବା ହେଉଛି ସାର୍। ଆଉ ଗାଁରେ ପାଇପ୍ ସରକାର ଦେଇଛି ସିନା, ସେ ପାଇପ୍ଟା ତାଙ୍କର ଇଚ୍ଛା ହେଲେ ତାଙ୍କେ ଛାଡ଼ୁଛନ୍ତି, ନଥିଲେ ନାହିଁ। ବର୍ଷା ଦିନରେ ହଠାତ୍ କେଉଁ ଦିନ ହେଲେ ଆମେ ରାନ୍ଧିବୁ ବୋଲେ ସେଠି ପୋକ ଯାକ ଏ ଯାକ ଥାଉଛି ସାର୍। ସେ ପାଣି ସେ ଗାଁରେ କିଛି ଭଲ ନାହିଁ। ସେ ପାଇଁ କେତେ ବର୍ଷା ହଉ, ଝଡ଼ି ହଉ, ଖରା ହଉ, କେମିତି ହେଲେ ମଧ୍ୟ କିଲୋମିଟର ଅଧେ ଦୂର ଆସିକି ନେବୁ। ଏଇଟା ମଧ୍ୟ ଏଇ ଅଳ୍ପ ଦିନ ପାଇଁ, ଆଉ ଅଳ୍ପ ଦିନ ଗଲା ପରେ 4 କିଲୋମିଟର ଦୂରଠୁ ଯାଇକି ପାଣି ଆଣିବାର ପଡ଼ୁଛି। ସେଇଟା ବି ଶୁଖିଗଲା ବୋଲେ ଆଉ ଟିକେ ସେଇଟାଠୁ ଆଉ ଟିକେ ଦୂରକୁ ଯାଇକି ଆଉ ଥରେ ଆଣିବାର ପଡ଼ୁଛି। ପାଣି ନଥିଲେ ଅସୁବିଧା ନାଇଁ କି ସାର୍? ଆମ ଗାଁରେ ଜଣେ ଜଣେ ମଧ୍ୟ ଯାଇକି ଆଣିପାରିବେ ନାହିଁ। ତାପରେ ଭୟ ଦିନ ଆସିବ ବୋଲେ ମଧ୍ୟ ସମସ୍ତେ ଡରି ଯାଉଥିବେ। ଏ ପିଲାମାନଙ୍କୁ ନେଇଯିବେ ଏମିତି କହିବେ ବୋଲେ ପିଲାମାନେ କିଏ ମଧ୍ୟ ଯାଇପାରିବେ ନାହିଁ। ସେତେ ଦୂରକୁ ଖରାରେ କିଏ ସାର୍ ଯାଇପାରିବେ? ସେଇଟା ଆମ ଗାଁରେ ଅଛି ଅସୁବିଧା ହେଉଛି।
ରୁହ, ଏଇ ପାଟି କରନି, ରୁହ।
ତମ ନାଁ କ'ଣ ମା?
ସୁମିତା ଚିନ୍ତାଟା।
କୋଉ ଗାଁ?
CS Lakshmipur.
ପାଣି କ'ଣ ସମସ୍ୟା ଅଛି ତମ ଗାଁରେ?
ପାଣିର ହିଁ ବହୁତ ଅସୁବିଧା।
କୋଉଠୁ ପାଣି ଆଣୁଛ?
ଜଙ୍ଗଲ ଭିତରରୁ।
ଜଙ୍ଗଲ ଭିତରୁ?
ହଁ।
ଗାଁରେ କ'ଣ ପାଣିର ସୁବିଧା ନାହିଁ?
ଗାଁରେ ପାଣିର ସୁବିଧା ନଥିବାରୁ ହିଁ ଜଙ୍ଗଲ ଭିତରୁ ଆଣୁଛୁ।
କେତେ କିଲୋମିଟର ଆସୁଛନ୍ତି?
ପ୍ରାୟ କିଲୋମିଟର ଅଧେ ହେବ।
କିଲୋମିଟର?
ନାଇଁ, ସେଠି ଗଲେ ପ୍ରାୟ 4 କିଲୋମିଟର ହେଇଯାଉଛି। ଏବେ ଆଜି ଅଛି ପାଣି, କିନ୍ତୁ ଆଉ ଖରା ଦିନ ପଳେଇ ଆସିବ ନା, ଆଉ 15 ଦିନ 10 ଦିନ ପରେ ଯାଇକି ଆଉ 4 କିଲୋମିଟର ଆଣିବାକୁ ପଡୁଛି।
4 କିଲୋମିଟର ଯାଇକି ପାଣି ଆଣୁଛନ୍ତି?
ହଁ ଆଜ୍ଞା।
ପାଣି ଆଣୁଛନ୍ତି?
ହଁ ଆଜ୍ଞା।
ଏଇଟା ଇଏଙ୍କୁ ଜଣେଇଛନ୍ତି ପ୍ରଶାସନକୁ?
ହଁ, ଜଣେଇଛୁ।
ଗାଁରେ କୌଣସି ପାଣି ଇଏ ପାଇପ୍ ଫାଇପ୍ କିଛି ନାହିଁ?
ନାହିଁ ଆଜ୍ଞା। ଏବେ ଯୋଉ ପାଣି ଛାଡୁଛନ୍ତି, ଟୋଟାଲି ଭାତ ଭଲ ରହୁନି, ଭାତ କଲର ତ ଚେଞ୍ଜ ହେଇଯାଉଛି। ସେଇଥିପାଇଁ କେହି ବି ଖାଇବାକୁ ଇଚ୍ଛା କରୁନାହାନ୍ତି। ଏ ପାଣି 3 ଦିନ ପର୍ଯ୍ୟନ୍ତ ଭାତ ଠିକ ରହୁଛି। ସେଇଥିପାଇଁ ଆମେ ବହୁତ ଦୂରରୁ ପାଣି ଆଣିକି ଆସୁଛୁ। ଏ ପାଣି ବି ରହିବନି, 4 କିଲୋମିଟର ଯାଇକି ଆଉଥରେ ଆଣିବାକୁ ପଡ଼ିବ। ସେଇଟା ହେଉଛି ଖରା ଦିନ ହେବ ନା, 4 କିଲୋମିଟର ଯାଇକି ପାଣି ଆଣିଲେ ହିଁ ଆମକୁ ସୁବିଧାରେ ପାଣିଟା ଟିକେ ମିଳିପାରିବ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।